କାମ ସରିଗଲା। ଏଥର ନେକ୍ସଟ ଡେ ଫେଷ୍ଟିଭାଲ ଡାଇରେକ୍ଟର କହିଲେ, ଆଜ୍ଞା ମୋତେ ଟିକଟଟେ କରିଦିଅନ୍ତୁ, ମୁଁ ପଳେଇବି। କହିଲେ, Mohapatra, another 4 days are there, please stay, will look after you. ତ ମୁଁ କନଫିଡେଣ୍ଟ, ମୁଁ ଖୁସି ଅଛି। ଆଚ୍ଛା, ମୋ ସାଇଡ଼୍ରେ ଯେତେ ଅଛନ୍ତି ସମସ୍ତଙ୍କ ମୁହଁ ସବୁ ଲାଲ, କାରଣ ମୁଁ ଜାଣିଛି ମିଳିବନି ନା, ମୋତେ କ'ଣ ମିଳିବ?
ସେ ଆଶା କରିଛନ୍ତି ତାଙ୍କୁ ମିଳିବ।
ସେ ଏ ଯେଉଁ ଫିଲ୍ମ ରେଞ୍ଜର ଫିଲ୍ମ ହେଇଛି, ମୋତେ କ'ଣ ମିଳିବ ଏଥିରେ? ତେଣୁ ଖୁସି, ବିନ୍ଦାସ, ଚલો, ମୁଁ ଖୁସିରେ ଅଛି। ଅନ୍ୟମାନଙ୍କର ମୁହଁ ଫୁହଁ ଲାଲ ହେଇଯାଇଛି, ସବୁ ଟେନସନ୍ରେ ଅଛନ୍ତି। ପ୍ରଥମ ଆୱାର୍ଡ଼ଟା ହେଲା, ଡିକ୍ଲେୟାର ହେଇଗଲା। Next award, special jury award, that is also best film award. Special jury award, ଭୁକା ଇଣ୍ଡିଆ ବୋଲିକି। ମୋତେ ଆଉ କିଛି ଶୁଭୁ ନାହିଁ, ବୁଝିଲେ କି? କ'ଣ ଏମିତି କହିଲାନି, ମୁଁ ଦେଖୁଛି ଏମିତି ହେଇକରି ସେ ରିପିଟ୍ କଲାଣି, ଭୁକା ଇଣ୍ଡିଆ ସବ୍ୟସାଚୀ ମହାପାତ୍ର, କହିପାରୁନାହାନ୍ତି ନା ବି। ମୋ ସାଇଡ଼୍ରେ ଗୋଟେ ସୁଇଜରଲ୍ୟାଣ୍ଡର ଝିଅଟେ ଥିଲା, ଫିଲ୍ମ ମେକରଟେ, ସିଏ ମୋତେ ଠାରୁଛି, ମହାପାତ୍ର, your name, your name. ତ ମୁଁ ଉଠିକରି ଯାଇଛି, ଆଉ କେମିତି ଯାଇଛି ଯେ ମୋର ମନେ ନାହିଁ।